ପ୍ରତିବର୍ଷ ନଭେମ୍ବର ମାସ 23 ତାରିଖରେ ପାଳିତ ହୁଏ ସତ୍ୟସାଇ ବାବାଙ୍କ ଜନ୍ମଦିବସ। ଏହି ଅବସରରେ ବହୁ ସଂଖ୍ୟାରେ ସାଇ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ଚଳିତ ବର୍ଷ କୋଟପାଡ଼ ସହରରେ ସତ୍ୟସାଇ ସେବା ସମିତି ପକ୍ଷରୁ ସାଇବାବାଙ୍କର 97ତମ ଜନ୍ମଦିବସ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ମହିଳା ଦିବସ, ଯୁବ ଦିବସ ଏବଂ ଆଧ୍ୟାତ୍ମିକ ଦିବସ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ବାବାଙ୍କ ଜନ୍ମତିଥି ଅବସରରେ ଭୋରରୁ ସାଇ ଭକ୍ତଙ୍କ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ, ଜିଲ୍ଲା ସଭାପତି ମାର୍କଣ୍ଡ ସରାଫଙ୍କ ଦ୍ୱାରା ଧର୍ମଧ୍ୱଜା ଉତ୍ତୋଳନ, 1008 ନାମବଳୀ, ନାରାୟଣ ସେବା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବିଶ୍ୱବନ୍ଦିତ ବିଶ୍ୱଗୁରୁ ଶ୍ରୀ ସତ୍ୟସାଇ ବାବାଙ୍କର 97ତମ ଜନ୍ମଦିବସ ଆଜି ଆମେ ଏଠାରେ ପାଳନ କରୁଛୁ। ସେବା ମାଧ୍ୟମରେ ପ୍ରେମକୁ କିପରି ବିକାଶ କରାଯାଇପାରିବ, ସେଇଟା ହେଉଛି ସତ୍ୟସାଇ ସଂସ୍ଥାର ସଂଗଠନର ମୂଳ ଉଦ୍ଦେଶ୍ୟ।
ମଧ୍ୟାହ୍ନରେ ସହରବାସୀଙ୍କ ନିମନ୍ତେ ପ୍ରସାଦ ସେବନ କାର୍ଯ୍ୟକ୍ରମ ସହ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଏବଂ ବାବାଙ୍କ ଜନ୍ମଦିବସ ଉଦ୍ଦେଶ୍ୟରେ 97ଟି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
ଆମର ଭଗବାନ ସତ୍ୟସାଇ ବାବାଙ୍କର 97ତମ ଜନ୍ମଦିବସ ପାଳନ କରୁଛୁ। ଏହି ଜନ୍ମଦିବସ ଉପଲକ୍ଷେ ଆମେ 19 ତାରିଖଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। 19 ତାରିଖରେ ଆମେ ମହିଳା ଦିବସ ପାଳନ କରିଥିଲୁ। ସବୁ ମହିଳାମାନେ ଆସି 97ଟି ଦୀପ ପ୍ରଜ୍ୱଳନ କରି ଭଜନ ସହିତ ଆଳତି ସହିତ ଶେଷ କରିଥିଲୁ। ତାପରେ ସେହିପରି ଆଧ୍ୟାତ୍ମିକ ଦିବସ ହେଇଥିଲା। ଆଧ୍ୟାତ୍ମିକ ଦିନ ତ୍ରୟୀରୁଦ୍ରମ କରିଥିଲୁ, ସବୁ ମହିଳାମାନେ ମିଶି ତ୍ରୟୀରୁଦ୍ରମ କରିଥିଲୁ। ତାପରେ ଆଳତି ଭଜନ ଆଳତି ହେଇଥିଲା। ତାପରେ ୟୁଥ୍ ଡେ ହେଇଥିଲା, ବାଲ ବିକାଶ ଡେ। ତାପରେ ଆମର ଆସିଲା ସେବା। ସେବା ମାଧ୍ୟମରେ ବହୁତ ମଧ୍ୟ ମାନେ ଅନ୍ୟାନ୍ୟ ଆଳୁପଦର ଏବଂ ପାଖରେ ଥିବା ଗାଁମାନଙ୍କୁ ଯାଇକରି ଭାଇମାନେ ସେବା କରିକିରି ଆସିଥିଲେ। ଆଜି ହେଉଛି ଆମର ବାବାଙ୍କର 97ତମ ଜନ୍ମଦିବସ। ପୂର୍ବରୁ ଯାହା ଯାହା ନିର୍ଦ୍ଧାରଣ କରାହେଇଥିଲା ସେଇ ହିସାବରେ ସବୁ ପାଳନ ହେଇଛି। ବର୍ତ୍ତମାନ ସମସ୍ତଙ୍କର ନାରାୟଣ ସେବା ଆଉ ପ୍ରସାଦ ସେବନ ଥିଲା। ସମସ୍ତେ ଅତି ଆନନ୍ଦରେ ପ୍ରସାଦ ସେବନ କରିକି ଯାଉଛନ୍ତି। ବର୍ତ୍ତମାନ 5ଟା ବେଳେ ଆମର ଆଉ ଥରେ କାର୍ଯ୍ୟକ୍ରମ ଆରମ୍ଭ ହେବ। 97ଟି ଆଉ ଥରେ ଦୀପ ପ୍ରଜ୍ୱଳନ ହେବ, ତାପରେ ବେଦ ଚାଣ୍ଟିଂ ହେବ, ତାପରେ ଭଜନ ହେବ, ଝୁଲା ଫଙ୍କସନ୍ ହେବ। ତାପରେ ବାବାଙ୍କୁ ଆମେ ଅତି ଆନନ୍ଦରେ ସମସ୍ତେ ମିଶିକିରି କେକ୍ ମଧ୍ୟ କରିଛନ୍ତି। କେକ୍ କାଟିକିରି ଭଜନ ପରେ ଆଳତି ଦେଇକିରି ଭଗବାନଙ୍କର ଏଇ ଆଜିର କାର୍ଯ୍ୟକ୍ରମ ଶେଷ କରିବୁ।
ବାବା ସବୁବେଳେ ଆମକୁ ମାନେ ସେବା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ସେ ସେବା ହିଁ ମାନବ ସେବା ହିଁ ମାଧବ ସେବା ବୋଲି ସେ ସବୁବେଳେ କହୁଛନ୍ତି। ଆଉ ଦୁଃଖୀ ଦରିଦ୍ର ଯେତେ ସବୁ ମାନେ ଯିଏକି ଦରକାର ନିଡ଼ି ବ୍ୟକ୍ତି, ସେମାନଙ୍କୁ ସାହାଯ୍ୟ କରିବା ହେଉଛି ସବୁଠୁ ବଡ଼ ସେବା। ଏଇ କଥାଟା ସେ ସବୁବେଳେ ଆମକୁ କହି ଆସୁଛନ୍ତି ଆଉ ସେଇଟାକୁ ଆମେ ପାଳନ କରିବା ପାଇଁ ପୁରାପୁରି ଆମର ହାର୍ଟଲି ଆମେ ଚେଷ୍ଟା କରୁଛୁ।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।